ତାଙ୍କରି ମୁଁ କହିପାରିବିନି।
ଏଁ?
ହଁ।
ମଞ୍ଜି ଲଗେଇଲେ ସଢ଼ିଯିବ।
ସରିଯିବ କାହିଁକି? ଖରା ହେଇଛି, ଖରା ହେଇଛି।
ଇଏ କଣ ଘାସ ଗୁଡାକ?
ବଗଲିଆ ସାଇଥିରେ କେତେବେଳେ ଶୁଣୁଥିବ ନା ନାଇଁ? ତୁ ଶୁଣୁନୁ କେତେବେଳେ?
କିଏ?
ତୁ ଶୁଣୁନୁ ବଗଲିଆ ଭାଇ କେତେ
ଓହୋ, ମୋ ଗୋଡ଼ ହାତ କଣ ହେଇଯାଉଛି ଏତିକି ଆଣୁ।
କେତେବେଳେ ଶୁଣିଲୁ?
ହଁ, ମୁଁ ସେ ଶୁଣିଲି 10ଟା 11ଟା ବେଳକୁ ଶୁଣିଲି। ମୋ ରୋଷେଇ ସରିଲା ଜଷ୍ଟ, ମୁଁ ଶୁଣିଲି ଆଉ।
ସେ ଯିବନି।
ଏଁ?
ଯିବନି। ଆରେ, ଯଦି ପୁରୀରୁ ଆସିନଥିବ ଆସିନଥିବ, ପୁରୀରୁ ଆସିବ ଫେରେ ଯିବ।
ଏ ଉପରେ ଖତ ଦିଆହବ।
ଗଛ ନ ଲଗେଇ ଖତ ଦିଆହବ ନା?
ଗଛ ଉଠିଲା।
ଆଉ କଣ?
ଓ, ଓଦା ମାଟି।
ଶୁଖିଲା ମାଟି କି ନେଇ ଏଇଠିକି।
ଏଇଟା ଜହ୍ନି ଲାଗିବ ଏଇ ମନ୍ଦା।
ସାଙ୍ଗେ ସାଙ୍ଗେ।
ଆଉ ଏଇଠି ଗୋଟେ କରିଦେବା। ଉଠି ଉଠି। ସବୁଦିନ ବୋଉଙ୍କୁ ତାଙ୍କୁ କହୁଛି 12ଟା ହେଲା ବୁଝିଦିଅ ନା, ମୁଁ କାହାକୁ କହିଛି ଗୋଟେ ତାଟି ଦବ, ଆଣିବି ତାକୁ ଯାଇକିରି।
ବଳିଆ ଭାଇଘର।
ବୁଝିବି ସେ କୋଉଦିନ ଦବ, ଇଏ ସେଇଦିନ ଯାକ ଅନେଇକି ବଇଥିବେ। ଏତେ କୋଢିଆଣି। ଏ ହାତ ଆ। ଆମର ମଞ୍ଜି ଲଗିଆ ହଉଛି। ଏଇଟାରେ କଣ ଲଗେଇବା?
ଚାଲ ଚାଲ, ମା କହିବା ବହି ପାଇଁ ଯିବା।
ସକୁ ହଁ, ଏ ଲଗେଇ ଦେଲେ ଶୀଘ୍ର ଯିବା। ଆଉ ଏ ଛଚିନ୍ଦ୍ରା। ପ୍ରତିମା, କଣ କାମ ସଇଲି? ମୋ ଦେହ ଭଲ ନାହିଁ ନା କଣ ବା? ଆଲୋ, ଗଛ ଲଗଉଛି ଯେ ମୋତେ ଆସିବ କି ନା, ଉଠିବ କି ନାହିଁ?
ମଞ୍ଜି ଓଲଟିଆ ପୋତା ହେଇ।
ଆଲୋ, ଏଇ କୋଉ ପଟିଆ ମଞ୍ଜି ପୋତା ହେଇ ଜାଣିଛୁ?
ଖୁଡି, କୋଉଠି ଆଗ ପଟ
ମଞ୍ଜି କୋଉ ପଟିଆ ପୋତା?
ଆଗ ପଟିଆ ପୋତା ହେଇନି କୋଉଠି?
ଏଇ ପଟେ ମୁନ ପଟିଆ ପୋତା ହେଇନା, ମୁନଟା ଉପରକୁ ରହିବ।
କି ମଞ୍ଜି ବା ସିଏ?
ଛଚିନ୍ଦ୍ରା।
ଉପରକୁ ରହିବ। ମୁଁ ଅଳ୍ପ ଲଗେଇ
ମୁଁ ତ ଯେମିତି ହେଲେ ସେମିତି ପକେଇ ଦେଇଥିଲି, ସେ ଉଠିଗଲା ଗଛ।
ଛଚିନ୍ଦ୍ରା ଗଛ?
ହଁ।
କୋଉ ତୋର କେଇଟା ଉଠିଛି?
ସେ ଜହ୍ନି ଗଛ ସେଠି, ସଚିନ୍ଦ୍ରା ଗଛ।
କୋଉଠି କିଲୋ?
ସେଇଠି, ସେଇଠି।
କେଇଟା ଉଠିଛି ତୋର?
ସେଇପଟେ ଉଠିଛି ବା।
ସତରେ? ମାନେ ପୁଳାଏ ଉଠିଛି?
ହଁ। ସେ କି ଗଛ ବା, ମୁଁ କାହିଁ ଜାଣିପାରୁନି।
ମତେ ଦବୁ ଦିଟା।
ସତରେ ମୁଁ ଜହ୍ନି ଗଛ ଲଗେଇଥିଲି ଯେ, ଏ ଜହ୍ନି ଗଛ ଲଗେଇଛି, ସଚିନ୍ଦ୍ରା ଗଛ।
ଆଲୋ, ଇଏ ଛଚିନ୍ଦ୍ରା କଣ ମଞ୍ଜି ଯୋଉ ଆଣିଥିଲି ବା। ଆଲୋ, ସେଇ ମଞ୍ଜି ଉଠିବ କି ନ ଉଠିବ?
ସିଏ ବଡ ହେଲା।
ତ ମତେ ଦିଟା ଛଚିନ୍ଦ୍ରା ଗଛ ଦେଇ ଦଉନୁ, ମୁଁ ପୋତି ଦଇ।
ସେ ଆଉ ସିଏ ମଞ୍ଜି ଖୁଡି ଖୁଡି।
ଦେଖୁନା ସେ କି ଗଛ। ମୁଁ କିନ୍ତୁ ଜହ୍ନି ପକେଇଥିଲି, ଜହ୍ନି ହେଇଥିଲା ସେ ଗଛ।
ଖୁଡି।
ହଁ।
ମଞ୍ଜି ପକାଉ, ଯଦି ଜହ୍ନି ଫଳିଲା ଜହ୍ନି ଗଛ, ଯଦି
ନା, ଇଏ ଜହ୍ନି ମଞ୍ଜି ମୁଁ ଜାଣିଛି, ଇଏ ବଡ ଜହ୍ନି।
ହଁ, ସିଏ ତ ଜହ୍ନି।
ଆଉ ଇଏ ସବୁ ମିଳିଥିଲା ତ, ଇଏ କି ମଞ୍ଜି କେଜାଣି, ଛଚିନ୍ଦ୍ରା ଭଳିଆ ଦେଖାଯାଉଛି।
ସେ ଫେଣ ପୋତିଲେଣି ବା ତାକୁ।
ଆଉ ମାଟି ଘୋଡ଼ିଆ ହବ ଟିକେ।
ହଁ, ସେ ନହେଲେ
ମାଟି ଘୋଡ଼ିଆ ହବନି, ନହେଲେ ଉଠିବ କେମିତି?
ନହେଲେ ଦେଖାଯିବ ତା ଇଏ।
ସେଥିରେ ମଞ୍ଜି ପୋତିଲି କିଲୋ। ହଉ, ସେତିକି ଥାଉ। ସେଠି ଗୋଟେ ଯୋଉ ସଜନା ଗଛ ଉଠିଥିଲା, ମୁଁ କହିଲି ଲଗେଇବି ଏଠି ଆଣି, ମୁଁ ଏମିତି ଭିଡ଼ି ଭିଡ଼ିକା ସେ ଛିଡ଼ିଗଲା।
କୋଉଠି?
ସେ ଖତ ଗଦାରେ।
ସେ ଇଏ ସଜନା ଗଛ କଣିଲାଣି।
ମନ୍ଦାର ଗଛ।
ମନ୍ଦାର ଗଛ ବଞ୍ଚିଛି ବା ତଳ ପଟୁ। ମତେ ଦଉନୁ ଛଚିନ୍ଦ୍ରା, ତମର କେତେଟା ହେଇଛି?
ରହିଥା, ସେ କି ଗଛ ପକେଇଥିଲେ ଯେ ଛଚିନ୍ଦ୍ରା ଗଛ ସେ।
ସେଇଟା କଲରା ମଞ୍ଜି।
କୋଉ ଗଛଟା ଉଠିଥିବ ନା ଆଉ।
ସେ ଯୋଉ
ଦେଖି ଆସୁନ ଦେଖିବ।
କାହାର? ଜହ୍ନି
ଏଇ ମୁନ ପଟିଆ ପଟ।
ନା, ସେ ଉପରକୁ ରହିବ ମୁନ। ସେ ଥାଉ, ଇଏ ମଞ୍ଜି ଗୁରାକ ଅଛି, ଜହ୍ନି ମଞ୍ଜି। ଆମର ସେପଟେ ବି ଗୋଟେ ପୁରୁଣା ଗଛ ଉଠିଛି। ଆଉ ସେଥିରେ
ବଡ ବଡ ଫଳିଛି।
ଗୋଟେ ମାନେ ତିନି ଚାରିଟା ଖଣ୍ଡେ ଅଛି, ଆର ବର୍ଷର ଗଛ ସିଏ।
କଣ?
ଏଇ ଜହ୍ନି ବା।
ଜହ୍ନି।
ୟାକୁ ଆମ ଘରଠୁ ଆଣିଥିଲି, ବଡ ଜହ୍ନି।
ଆଉ ଗାଡ଼ କରିକି ଟିକେ ପୋତୁନ।
ଆଉ ବର୍ଷା ଦିନରେ
ସିଏ କଣ ହଉଛି? ଗାଡ଼ କରିକି ତ ଗବେଇଲେ ସେ ତାର ଇଏ ରହିବ ଆଉ ସିଏ ହଁ ସେମିତି।
ଆଉ କଣ କରୁଛୁ କି?
ନା, ସେମିତି ପୁରା ଟିକେ ଭଲସେ ଗବେଇ ଦିଅ ଯେ ସେ ରହିବ ତା ଦେହରେ ନା। ମଞ୍ଜି ନହେଲେ ବର୍ଷା ଯଦି ଉଠିବ, ସେ ତ ସବୁ ଭାସିଯିବ।
ଆଲୋ, ଗୋଟେ ମନ୍ଦାରେ କେତେଟା ଲେଖା ପୋତା ହେଇ? ମୁଁ ପୋତି ସାରିଲିଣି ଏକା ଚାରି ପାଞ୍ଚଟା। ସେ ଏଇଆକୁ ଗଛ ହେଲେ କାହିଁରେ କଣ।
ହଜମଲା ଟା କାଟିଦେ।
ହଉ।
ଏଇଠି ବା ଏଇ ଗଛ।
ଆଉ ଅଛି ଦିଟା।
ପକେଇଥିଲି, ମୁଁ ଆଉ ଜାଣିପାରିଲିନି।
ଆୟୁ ସେରା, ଆରେ ସେ ହାଣି ସାରିଲି। ଥାଉ, ତୁ ଜହ୍ନି ମଞ୍ଜି ନବୁ? ନଉନୁ।
ମତେ ଦେ।
ଆରେ ମୁଁ ଜହ୍ନି ଆଣିଥିଲି, କାକୁଡ଼ି ଆଣି, ଆରେ ସେ କଲରା ମଞ୍ଜି ସେଠି ଫୋଡ଼ିଦେଲି କି ନା କଣ ବା? ଦେଖିଲୁ, ହେଁ, ଆଣିଲୁ, ଆଣନୁ।
ଏ କି ଗଛ କିଲୋ?
ତୁ ପୋତି ପାରିବୁନି।
ଆମର କଣ ବନ୍ଧା ଚଢି
କଣ ନବୁ? ମଞ୍ଜି ହେଲା ସେଇ ତୋତେ ପୋତି ଆସିବନି। ଆରେ ରହ, ମୁଁ ପୋତି ସାରେ, ମୁଁ ପୋତି ସାରେ ତତେ ଦେବି।
ନା ଲୋ, ଇଏ ଛଚିନ୍ଦ୍ରା ନୁହଁ।
ଆଉ
ଏ ଜହ୍ନି ଗୁଡାକ ଛଚିନ୍ଦ୍ରା।
ଇଏ କାକୁଡ଼ି।
ଜହ୍ନି ଏ ଛଚିନ୍ଦ୍ରା କୁନ୍ଦୁରା ଲୋ।
ଇଏ କାକୁଡ଼ି।
କୁନ୍ଦୁରା।
କୁନ୍ଦୁରା ଗଛ ସେ।
ହଁ, ହଉ, କେତେଟା ଉଠୁଛି?
ଆସୁନ ଦେଖିବ ଇଏ କି ଗଛ, ମୁଁ ତ ଜାଣିପାରୁନି।
ଏ ସେ ବଡ଼ ହଉ ନହେଲେ ଦବୁ। ଇଏ ଗଛ ଗୁଡାକ ଉଠିବ କି ନାହିଁ ମୋର କାହିଁ ଡାଉଟ୍। ଇଏ ଆର ବର୍ଷର ଗଛ କି କଣ କେଜାଣି, ଯୋଉ ମଞ୍ଜି ଆସିଥିଲା।
ସେ ଗୋଟେ ଜହ୍ନି ମଞ୍ଜି ଆଣିଲା ହାରି।
ଆଉ କଣ ଇଏ କାକୁଡି ମଞ୍ଜି, ଜହ୍ନି ମଞ୍ଜି ଯେ ଏଗୁଡାକ ହବ କି ନାହିଁ ମୁଁ କାହିଁ କିଛି ଜାଣିପାରୁନି।
ହବନି କାହିଁକି ବା?
କଣ କହିଲା କି ମଞ୍ଜି ମାନେ ଯୋଉ ନ୍ୟୁଟ୍ରି ଗାର୍ଡେନ ହଉନଥିଲା କି ସବୁ?
ଆରେ ହେ। ସେ ପୋତନା।
ସେତେବେଳେ ଯୋଉ ମିଳିଥିଲା।
ଯୋଉ ମିଳିଥିଲା ସେ ମଞ୍ଜି ସବୁ ଏଇଠି ସବୁ କରିନଥିଲେ କି? ସେ ମଞ୍ଜି ଯେ ଅଧେ କେହି ନେଇନଥିଲେ, ସେ ଥୁଆ ହେଇଥିଲା, ନେଇଯାଇଛି।
ଆଉ ଭେଣ୍ଡି ମଞ୍ଜି ଦିଟା ଦଉନ।
କାହାର?
ମାଟି ଭେଣ୍ଡି।
ଭେଣ୍ଡି ମଞ୍ଜି ନାହିଁ।
ବାବା, ଆଣ, ମୁଁ ମାଟି ଦେବି। ଓହୋ।
ମତେ କଣ କଲି ପଇସା।
ତମର ମେଡିସିନ ଆଇଲା? ଆଉ ମୁଁ ଜାଣିଥିଲି ଯେ ମୋର ଆଉ ମନେ ପଡ଼ିଲାନି।
ଏ ଲିପୁ ଇଞ୍ଜେକ୍ସନ ନେଲା?
ନା ନା।
ଆଉ ସେ କୋଉଠି ଜୋରରେ ବାଡେଇ ନଉଛନ୍ତି।
ତମକୁ କିଏ କହିଲା?
ଆଉ ହଁ ବା, ଆଉ ଗାଈକି ବଳଦକୁ ଯେମିତି ଦିଆ ହୁଏ ସେମିତି ଦିଆ ହଉଛି।
ତମକୁ କିଏ କହିଲା?
ଆରେ ଇଏ ସେ ପିଲା ସବୁ ଯାଇଥିଲେ ଗୋଟେ ହାତକୁ ଏମିତି ଯୋଉ ଭିଡିକିରି ଜୋରରେ ଫୋଡି ଦଉଛନ୍ତି ଯେ କାଟୁଛି ଟି। ହଁ, ମୁଁ ନେବିନି।
ନବନି କେମିତି?
ଆଉ ସେ ଏତେ ଜୋରରେ ଫୋଡୁଛନ୍ତି, କିଏ ସେ ନବ?
ଲହର ଆଉଛି ଜାଣିଛନ୍ତି?
ହାଁ।
ତୃତୀୟ ଲହର।
ଆଉ ତୃତୀୟ ଲହର ପିଲାମାନଙ୍କ ପାଇଁ ଆସୁଛି।
ଆମେ କିନ୍ତୁ ନବୁନି। ଆରେ କଲରା ମଞ୍ଜି ନେଇଗଲା।
ହେଇ, ଆଡୁ ସାଡୁ ମଞ୍ଜି କୁଆଡେ ପୁଅ ନା, କଲରା ମଞ୍ଜି ନବ ଲିପୁ?
କା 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 ହା ହା ଲଡୁ ବ ଯା ଇ ଗା ଗା ଇ ବ ବା ଗଡ଼ ଗଡ଼ ଗୀତ ପାଠ ପ ଡି ହା ଚ ଚ ଡି ଆ
ଚଢ଼ିବା, ଚଢ଼ିବା ମିତ।
ମି ଚଢ଼ିବା ମିତ ଛବିଳ ମଧୁର ବନବୋଧ।
ଛବିଳ ମଧୁ ବର୍ଣ୍ଣବୋଧ।
ଛବିଳ।
ସେପଟେ ସେପଟେ ପଢ।
ମଧୁ।
ହର୍ଷଉକାର ପଢ।
ବି ଲୁ।
ତାପରେ?
ବଉଳ ଫୁଲର ବାସ ଚ ଫ ଟ ଇ ଚ ଉ
ସବୁ ଦୋକାନକୁ ଖାତା ଘିନି ସବୁ ଜାଗା ଖାତା ଦୋକାନକୁ।
ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ଛ ନା ସତକୁ କହ।
ତ ଆଜି ଆମର ହେଲା ପାନ ହେଇଛି। ଆଉ ପାନ ବର୍ତ୍ତମାନ ଗୁଡ଼ିଆ ହେବ। ଆଜି ବନ୍ଦ ଢାକା।
ଢାକା ସଟଡାଉନ ହେଇଗଲେ ଆଉ ପାନ ବି ଯିବନି।
ପାନ ଯିବନି। ଆଉ ୟାକୁ ପୁଣି ହେଇଛି, କ'ଣ ହବ?
ଏଇ ଲୋକାଲ ବେପାରୀ କିଏ ନେବେ।
ଲୋକାଲ ବେପାରୀ ହେଲେ ପଇସା ଅଧିକା ହବ।
ବହୁତ ପଇସା ସିଆଡ଼େ ଢାକା ତ କଟିଗଲେ ବର୍ଡର, ଏଠି 300 ଟଙ୍କା ହେଲେ ତୁ।
ଆମ ପାନ କାଲି ରେଟ୍ ହେଲା କମିଯିବ। ପାନ ସେ ଆମର ଗଲା ବୁଡ଼ିଆ ହେବ। ବୁଡ଼ିଆ ହେଲେ କାଲି ଯିବ। ଆମେ ଭାବିଲୁ ହେଲା ଅଧିକ ରେଟ୍ ଅଛି, ଏନେ ପାନ ଛିଣ୍ଡେଇ ଦେବୁ, ହେଲେ ରେଟ୍ ହେଲା ସବୁ ଆଜି ସଟଡାଉନ୍ ହେଇଗଲା। ଆଉ ଲୋକାଲରେ ହେଲା ଯିଏ ନେବେ ହେଲା କମ୍ ରେଟ୍ରେ ନେବେ। ଯାହାର ପାନ ଦରକାର ଆମକୁ କହିବେ। ଆଉ କାହାର କାହାର ସବୁ ପାନ ବର୍ଜ ଅଛି, ପ୍ଲିଜ୍ କମେଣ୍ଟ କରିବେ।
ଲାଇକ୍ କରିବେ।
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ କ'ଣ? ଆଉ କିଛି ନାହିଁ। ଏ ମୋ ପୁଅ କେମିତି କହୁଛି ଆଉ।
B B B B B B B B B B.
ରହୁଛୁ, bye, take care, love you all. ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ହେଲା ମାନେ ମଞ୍ଜି ହେଲା କିଛି ଲଗାଉଛି। ମୁଁ ଆଗରୁ ମାନେ ବହୁତ ଲଗେଇ ସାରିଲାଣି। ମୁଁ ଭାବିଥିଲି ହେଲା ଆଗ ଟିକେ ଗଛ ଲଗେଇବି, କିନ୍ତୁ ଏ ବର୍ଷା ଯୋଗୁରୁ ଆଉ ଲଗେଇ ପାରିଲିନି। ଆପଣମାନେ ସବୁ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ସବୁ ଗଛ ଲଗେଇଲେଣି କି ନାହିଁ? ଆଉ ସମସ୍ତେ ବି କିଛି ନା କିଛି ହେଲା ପରିବା ଚାଷ କରନ୍ତୁ। ଆଉ ବଜାରରେ ଯେଉଁ ଆମର ପରିବା ମିଳୁଛି, ସେ ପରିବାରେ ହେଲା ରାସାୟନିକ ପଦାର୍ଥ ମିଶୁଛି, ଯାହାଫଳରେ ଆମର ବାସି ପରିବା ବି ସଜ ପରିବା ପରି ଦେଖାଯାଉଛି। ଆଉ ଅଧିକ ଫସଲ ପାଇବା ପାଇଁ ଚାଷୀ ବି ମାନେ ମାର୍କେଟରେ ଯେଉଁ ପରିବା ମିଳୁଛି, ସେମାନେ ହେଲା ବହୁତ ରାସାୟନିକ ପଦାର୍ଥ, ଔଷଧ ଏଗୁଡ଼ା ସବୁ ହେଲା ବ୍ୟବହାର କରୁଛନ୍ତି। ତେଣୁକରି ଆମ ବାଡ଼ି ବଗିଚାରେ ଆମେ କମ୍ପୋଷ୍ଟ ଦେଇକରି ପରିବା ଚାଷ କଲେ, ଏବେ ବି ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଉ ସବୁ ପରିବା ଚାଷ ଆସୁଛି। ସମସ୍ତେ ହେଲା କରନ୍ତୁ ଏବଂ ନିରୋଗ ଜୀବନଯାପନ କରନ୍ତୁ। ଆଉ ଯଦି ଆମେ ଏଇ ପ୍ରକାର ହେଲା ପରିବା ହେଲା ଖାଇବା, ଯେଉଁ ମାର୍କେଟରେ ମିଳୁଛି ରାସାୟନିକ ଯେଉଁ ମାନେ କେମିକାଲ ଦିଆ ପରିବା, ତାହେଲେ ଆମକୁ କର୍କଟ ରୋଗ ହେବ। ତେଣୁକରି ଆମେ ସେଥିପ୍ରତି ସଚେତନ ହୋଇ ସରକାର ଆମକୁ ହେଲା ମୋ ବାଡ଼ି ଯେଉଁ ମାନେ ମୋ ବଗିଚା ଆକାରରେ ମାନେ କିଛି ସହାୟତା ବି ଦେଉଛନ୍ତି, ଆଉ ତା'ର ଲାଭ ବି ନିଅନ୍ତୁ ଆପଣମାନେ। ଏବେ ତ ସବୁ ଗାଁରେ ବି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଆଉ ଟାଉନ୍ ମାନଙ୍କରେ ତ ଯେଉଁମାନେ ରହୁଛନ୍ତି ବଜାର ଜାଗା ମାନଙ୍କରେ, ସେମାନେ ପରିବା ଚାଷ କରିପାରିବେନି, ଯାହାର ଜାଗା ନଥିବ। ଗାଁ ଗହଳିରେ ଆମର ତ କିନ୍ତୁ ସଫିସିଏଣ୍ଟ ଜାଗା ଅଛି। ତେଣୁକରି ଆମେ ସମସ୍ତେ ହେଲା ଫସଲ କରିବା। ଆମେ ଚାହିଁଲେ ସୁସ୍ଥ ଜୀବନଯାପନ କରିବା ଆଉ ସୁସ୍ଥ ସମାଜ ବି ଆମର ଗଠନ ହୋଇପାରିବ। ଆଉ ଏବେ ତ ସମସ୍ତେ ସଚେତନ ବି ହେଲେଣି। ତେଣୁକରି ଆଉ ଏବେ ମୋ ପୁଅ ମୁଁ ଆଉ ମୋ ଝିଅ।
ସବୁ ଯାଇଥିଲେ ଆମ ବାରିକି ଗଛ ଲଗେଇବା ପାଇଁ ଆଉ ମଞ୍ଜି ଲଗେଇକି ଆସିଲୁ। ମୋତେ ଆକ୍ଚୁଆଲି ଆସେନି ମଞ୍ଜି ପୋତି। ଆଉ ମୁଁ 2 ବର୍ଷ ହେଲା ମଞ୍ଜି ଗଛ ଲଗାଉଛି, ମାନେ ଯେଉଁ ମଞ୍ଜି ଲଗାଉଛି ସେଥିରୁ ଗଛ ହେଉଛି। ଆଉ ଏ ବର୍ଷ ବି ମୁଁ କିଛି ହେଲା ଗଛ ହେଲା ଲଗାଉଛି, ଦେଖିବା କ'ଣ ହେଉଛି। ବର୍ଷା ଯଦି ହେବ ତାହେଲେ ନଷ୍ଟ ହେଇଯିବ ଗଛ ଗୁଡ଼ାକ। ତ ଏମିତି ସବୁ ଚାଲିଛି। ମୋ ପୁଅ ତ 2 ଦିନ ହେଲା ଟ୍ୟୁସନ୍ ଯାଇପାରୁନି, କାହିଁକି ନା ତାଙ୍କୁ ଯିଏ ପଢ଼ାନ୍ତି ସେ ହେଲା 2 ଦିନ ହେଲା ଭ୍ୟାକ୍ସିନ୍ ନେଇଛନ୍ତି। ଭ୍ୟାକ୍ସିନ୍ ନେଇକରି ତାଙ୍କର ଜ୍ୱର ହେଉଛି ଆଉ ସେ ପଢ଼େଇ ପାରୁନାହାନ୍ତି। ଆପଣମାନେ ବି ସବୁ ଭ୍ୟାକ୍ସିନ୍ ନେଲେଣି ନା ନାହିଁ? ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ। ଆମେ ଭ୍ୟାକ୍ସିନ୍ ନେଇଥାନ୍ତୁ, ଆମେ ହେଲା ମାନେ ବୁକିଂ କରିଥାନ୍ତୁ, କିନ୍ତୁ ମାନେ ଆମ ଅଲଗା ସେଣ୍ଟରରେ ଆମର ପଡ଼ୁଛି, ତେଣୁକରି ଆମ ଗାଁରେ ହେଉଛି ମେଡ଼ିକାଲ, ତେଣୁକରି ସେଠି ହେଲା ସେଣ୍ଟର ଯେହେତୁ ଅଛି, ଆମେ ଆଉ ଅଲଗା ଠିକି ଯାଇକରି ମାନେ ୱେଟ୍ କରିପାରିବୁନି। ତେଣୁକରି ହେଲା ଆମେ ଲାଷ୍ଟ ଟାଇମ୍କି ଅପେକ୍ଷା କରିଛୁ। ମାନେ ମଝିରେ ମଝିରେ ବି ସବୁ ଆମ ଗାଁର ସବୁ ପିଲା ଯେଉଁମାନେ ଯାଇଥିଲେ ଇଞ୍ଜେକ୍ସନ୍ ନେବା ପାଇଁ, ସେମାନେ କହିଲେ କି ସେମାନେ ଜୋରରେ ହେଲା ଦେଇ ଦେଉଛନ୍ତି, କାଟୁଛି ଆଉ ଜ୍ୱର ବି ପ୍ରବଳ ହେଉଛି। ମୁଁ ୟାକୁ ଶୁଣିକି ମୋତେ ବହୁତ ଭୟ ଲାଗୁଛି। ମୋତେ ବି ଇଞ୍ଜେକ୍ସନ୍କୁ ସେମିତି ଭୟ ଲାଗେ, ମୁଁ ଆଗରୁ ହେଲା ଗୋଟେ ଭିଡ଼ିଓରେ ବି କହିଛି। ଆଉ ଯାହା ହେଲେ ତ ନେବାକୁ ପଡ଼ିବ। ମୁଁ ଯେତେବେଳେ ଇଞ୍ଜେକ୍ସନ୍ ନିଏ, ମାନେ ଆକ୍ଚୁଆଲି ମୁଁ ମାନେ ଆମ ଘର କଥା, ବାପ ଘର କଥା ହେଲା ମନେ ପକାଏ ଆଉ ମୋତେ ହେଲା ଜଣାପଡ଼େନି। ଆଉ ଏଇ ଭ୍ୟାକ୍ସିନ୍ ତ ନୁହନ୍ତି, ତଥାପି ହେଲା ମୁଁ ସେ ନେଲାବେଳେ ସେଠି ଜୋରରେ ମୁଁ ସମସ୍ତଙ୍କୁ ହେଲା ପଚାରୁଛି କାଟୁଛି କି ନାହିଁ। ଆଉ ଯେତେ କଷ୍ଟ ପଡ଼ୁ ଭ୍ୟାକ୍ସିନ୍ ନେବା, ସୁସ୍ଥ ରହିବା। ଆଉ ମାନେ କିଛି କିଛି ବି କହୁଛନ୍ତି ଯେ ଭ୍ୟାକ୍ସିନ୍ ନେଲା ପରେ ବି ହେଲା କରୋନା ହେଉଛି, କିନ୍ତୁ ସେଇଟା ହେଉଛି କ'ଣ କି ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି ସେମାନଙ୍କୁ ଶୀଘ୍ର ହେଲା କରୋନା ମାନେ ଆଟାକ୍ କରୁଛି ତାଙ୍କ ଫୁସଫୁସକୁ। ଏ ଭ୍ୟାକ୍ସିନ୍ଟା ନେବା ପରେ ଆଉ ମାନେ ସେମିତି ନର୍ମାଲରେ ମାନେ ଭଲ ହେଇଯିବେ ଆଉ ମାନେ ମୃତ୍ୟୁ ମୁଖକୁ ଠେଲି ହେବେନି। ଏମିତି ଦିନ ସାରା ହେଲା ସବୁ କାମ ଭିତରେ ଆଉ ଭିଡ଼ିଓ ଟିକେ ଆଜି କରିବାକୁ ଇଚ୍ଛା ହେଲା। ଆଉ ସବୁବେଳେ ହେଲା ଭିଡ଼ିଓ କରିବାକୁ ଇଚ୍ଛା ହୁଏ, କିନ୍ତୁ ଯେଉଁ ଲାଇକ୍ ଆସୁନି କି ସବସ୍କ୍ରାଇବ୍ କେହି କରୁନାହାନ୍ତି, ତେଣୁକରି ଆଉ ଇଚ୍ଛା ହେଉନି। ଫାଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ତ ସାମ୍ନାରେ ଆସିବାକୁ ବହୁତ ମାନେ ସଙ୍କୋଚ ଲାଗୁଥିଲା, କିନ୍ତୁ ଯେତେବେଳେ ଟିକଟକ୍ ମାନେ ଦେଖିଲା ପରେ ମୁଁ ଫଟୋକୁ ନେଇକି ଟିକଟକ୍ କରେ। ତାପରେ ହେଲା ଯେତେବେଳେ ଆସ୍ତେ ଆସ୍ତେ ହେଲା ମାନେ ଗୋଟେ ଦୁଇଟା ଭିଡ଼ିଓ ଷ୍ଟାର୍ଟ କଲି, ତାପରେ ସେଇଠୁ ଅଭ୍ୟାସ ହେଇଗଲା। ଆଉ ପ୍ରଥମରୁ ହେଲା ସବୁ ଜିନିଷ ସମସ୍ତଙ୍କର ହୁଏନି ନା କି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେତିକି ଜଣ ଦେଖୁଛନ୍ତି ସେମାନେ ସବୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଆଗକୁ ଯାଉ, ଆଉ ମୋର ବି ଉତ୍ସାହ ହେବ ଯେ ନା ମୁଁ ଆଉ କିଛି ନୂଆ ଭିଡ଼ିଓ ହେଲା ବନେଇବା ପାଇଁ। ତ ଘର ଭିତରେ ହେଲା ରହିକିରି କରିବାକୁ ପଡ଼ୁଛି। ଘରେ ବି ଆମର କେହି ନାହାନ୍ତି, କାହା ସହିତ ହେଲା ମୁଁ ଆଉ ଏକୁଟିଆ ଏକୁଟିଆ ସବୁ ଭିଡ଼ିଓ କରିବାକୁ ପଡ଼ୁଛି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care, love you all.